ଭୁବନେଶ୍ବର ବୁଦ୍ଧେଶ୍ବରୀ କଲୋନିରେ ବିରୋଧ ଆଉ ଅଟକ ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଣ ଛାଡ଼ିଛନ୍ତି ଅପରାଜିତା। ପଚାରିଛନ୍ତି ଯେ ମୁଁ ଘଣ୍ଟା ଘଣ୍ଟା ଗାଡ଼ିରେ ଅଟକି ରହିବା ପାଇଁ ଦାୟୀ କିଏ? ଜଣେ ମହିଳା ସାଂସଦ 120 ମିନିଟ୍ ଗାଡ଼ିରେ ଅଟକି ରହିବେ ଏବଂ କିଛି ଲୋକ ଗାଡ଼ିକୁ ବାଡ଼େଇବେ, ଏଇଥିପାଇଁ ଦାୟୀ କିଏ? କାହିଁକି 2 ମିନିଟ୍ ଭିତରେ ଲୋକଙ୍କୁ ଉଠାଗଲାନି? ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ 2 ଘଣ୍ଟା ବନ୍ଦ କରିହେବ କି ବୋଲି ମଧ୍ୟ ପଚାରିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ମଧ୍ୟ କହିଛନ୍ତି। ସୂଚନା ଅନୁସାରେ କଟକ ରୋଡ ଅଞ୍ଚଳରେ ଥିବା ବୁଦ୍ଧେଶ୍ୱରୀ କଲୋନୀକୁ ଗସ୍ତ ବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ ଅପରାଜିତା। ସାଂସଦଙ୍କ ଗାଡ଼ି ଅଟକାଇବା ସହିତ କିଛି ମହିଳା ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ବିଜେଡି କର୍ମୀ ଏହି ବିରୋଧ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିଥିଲା। ତେବେ ଅପରାଜିତା ଆଜି ସନ୍ଧ୍ୟାରେ ସମ୍ପୃକ୍ତ ଅଞ୍ଚଳକୁ ଗସ୍ତରେ ଯିବେ ବୋଲି ପୂର୍ବରୁ କମିଶନରେଟ୍ ପୋଲିସକୁ ମଧ୍ୟ ଜଣାଇଥିଲେ। ଏମିତିକି ତାଙ୍କୁ ଗସ୍ତ ସମୟରେ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖି ମଧ୍ୟ ଅବଗତ କରିଥିଲେ। ସ୍ଥିତି ସାମାନ୍ୟ ହେବା ପରେ ଅପରାଜିତା ସେଠି ଜନସମାବେଶ କରିଛନ୍ତି ଏବଂ ଲୋକଙ୍କୁ ସମ୍ବୋଧନ କରିଛନ୍ତି। ସେପଟେ ଏ ପ୍ରସଙ୍ଗରେ ପ୍ରେସ୍ ରିଲିଜ୍ ଜରିଆରେ ବିଜେଡିକୁ ଟାର୍ଗେଟ୍ କରିଛି ଭାଜପା। ବିଜେଡି ମହିଳାଙ୍କୁ ସମ୍ମାନ ଦେବା ଶିଖି ନାହିଁ। ମହିଳା ସାଂସଦଙ୍କୁ ବିରୋଧ ସମ୍ପୂର୍ଣ୍ଣ ଭାବେ ବିଜେଡି ଦ୍ୱାରା ପ୍ରାୟୋଜିତ ଏବଂ ବିଜେପିର ଲୋକପ୍ରିୟତାରେ ଶାସକ ବିଜେଡି ଅସହିଷ୍ଣୁ ଏବଂ ଭୟଭୀତ ବୋଲି କହିଛି ବିଜେପି। ତେବେ ଏହି ପ୍ରସଙ୍ଗରେ ପୋଲିସ, ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସ ଭାଇ ମାନେ ତାଙ୍କୁ ଫୁଲ ସପୋର୍ଟ କରୁଛନ୍ତି। ମେନ୍ ରୋଡ କଭର କଲେ ତାକୁ।
ବିରୋଧର କାରଣ କଣ? କାହିଁକି ଏ ବିରୋଧ?
ଆମର ବିରୋଧ ଏଇ, ଆମେ କିଛି ବିରୋଧ କରିନଥିଲୁ। ଆମ କହିବା କଥା, 5 ବର୍ଷ ହେଲାଣି ମ୍ୟାଡାମ କୋଉଠି ଥିଲେ? ଭୋଟ ପାଇଲା ପରଠୁ 5 ବର୍ଷ ହେଲାଣି କୋଉଠି ଥିଲେ? ଆମର ଭଲ ମନ୍ଦ କଣ ପାଇଁ ବୁଝୁନଥିଲେ? ଆଜି କଣ ପାଇଁ ଆସିଛନ୍ତି? ଆମେ ତାର ପଚାରିବା କାରଣ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ଯୋଗୁଁ, ସ୍ନେହ ଯୋଗୁଁ, ଆସ୍ଥା ଯୋଗୁଁ ମୁଁ ଆଜି ସାଂସଦ ହେଇକି ଠିଆ ଅଛି। ଆଜି 2 ଘଣ୍ଟା କାରରେ ବସିକି ରହିବାକୁ ପଡ଼ିଲା, ଯେହେତୁ କିଛି ଜଣ, 3-4 ଜଣ ବ୍ୟବଧାନ ଉପସ୍ଥିତ କଲେ। ଯେତେବେଳେ ମୁଁ 2 ଘଣ୍ଟା କାରରେ ବସିଥିଲି, ସେତେବେଳେ ପାଖାପାଖି 150 ଲୋକ ମୋର କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ପାଇଁ ଉପସ୍ଥିତ ଥିଲେ। ସେମାନଙ୍କର ବି ନଷ୍ଟ ସମୟ ହେଲା, ମୋର ସମୟ ଏଠି ନଷ୍ଟ ହେଲା। ରାଜ୍ୟ ସରକାର ମୋତେ ସୁରକ୍ଷା ପ୍ରଦାନ କରିବେ, ଏଟା ତାଙ୍କର ଦାୟିତ୍ୱ ଆଉ ମୋର ଅଧିକାର। ଯଦି କୌଣସି ଜାଗାରେ ମୋତେ ଅସୁରକ୍ଷାର ଅନୁଭୂତି ହେଲା, ତାହେଲେ ରାଜ୍ୟ ସରକାର ଦାୟୀ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଚିଠି ଲେଖିବାକୁ ଯାଉଛି। ମୋର ଯଦି ସମୟ ନଷ୍ଟ ହେଲା, ମୁଖ୍ୟମନ୍ତ୍ରୀ ଦାୟୀ, ରାଜ୍ୟର ମୁଖିଆ ଦାୟୀ, ଯେ ଶାସନ ପ୍ରଶାସନର ମୁଖ୍ୟ ଅଛନ୍ତି। ସେ ଚିଠିରେ ମୁଁ ଲେଖିବି, ପଚାରିବି ତାଙ୍କୁ ଯେ ଏ ଯେ 2 ଘଣ୍ଟା 120 ମିନିଟ ମୋର ନଷ୍ଟ ହେଲା, ତା ପାଇଁ ସେ କଣ ଉତ୍ତର ଦେବେ। ଏଟା ଆସନ୍ତାକାଲି ଆପଣ ପାଇଯିବେ। I think he has to answer me.